ଭଟଲି ବ୍ଲକ ସଭାଗୃହରେ ବ୍ଲକସ୍ତରୀୟ ସ୍ୱଚ୍ଛ ବରଗଡ଼ ସୁସ୍ଥ ବରଗଡ଼ କାର୍ଯ୍ୟକ୍ରମ ପାଇଁ ଏକ ବୈଠକ ଅନୁଷ୍ଠିତ। ଯୋଗଦେଲେ ଏପିଡି ଓ ଡିଏସ୍ଓ। ଭଟଲି ବ୍ଲକ ସଭାଗୃହରେ ଆଜି ବ୍ଲକସ୍ତରୀୟ ସ୍ୱଚ୍ଛ ବରଗଡ଼ ସୁସ୍ଥ ବରଗଡ଼ କାର୍ଯ୍ୟକ୍ରମ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ APD Sunil Kumar Kerketta, DSO Lingaraj Das, ଭଟଲି BEO Saroj Kumar Bhue, ABDO Jyotsnarani Gadtia ଯୋଗଦେଇ ସ୍ୱଚ୍ଛତା, ପରିଚ୍ଛନ୍ନତା, ଶୌଚାଳୟର ବ୍ୟବହାର, ହାତଧୁଆ ଓ ପରିବେଶ ସୌନ୍ଦର୍ଯ୍ୟକରଣ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟ ଓ ପଞ୍ଚାୟତ ସ୍ତରରେ କିଭଳି ଏହାର ସଫଳ ରୂପାୟନ କରାଯିବ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ସମସ୍ତ ପ୍ରଧାନ ଶିକ୍ଷକ, ପିଇଓ, ବିପିଏମ୍ ଓ ବିପିସି, ମିଶନ ଶକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଏସ୍ଓ ମନୀଷ ସାହୁ ପରିଚାଳନା କରିଥିବା ବେଳେ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।